ପାଚିଲା ଧାନ ଗଜା, ଜମିରେ ଆଣ୍ଠୁଏ ଉଚ୍ଚର ପାଣି। କିଏ ପାଣିରୁ କଟା ଧାନ ଛାଣି ରାସ୍ତା କଡ଼ରେ ଶୁଖାଉଛି ତ ଆଉ କିଏ ବାତ୍ୟା ଆଶ୍ରୟସ୍ଥଳୀରେ ଗଜା ଧାନକୁ ଶୁଖାଉଛି। ଗତ 3 ଦିନ ଧରି ଲଗାଣ ବର୍ଷା ପରେ ଏ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଞ୍ଚଳର ଦୃଶ୍ୟ। ବର୍ଷା ଛାଡ଼ି ଯାଇଛି, ହେଲେ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଧାର କରଜ କରି କ୍ଷେତରେ ଫଳାଇଥିବା ସୁନାର ଫସଲକୁ ପ୍ରକୃତି ଦାଉ ସାଧିଛି। ବିଶେଷ କରି ବ୍ଲକର ବ୍ରହ୍ମଗିରି, ରେବଣା ନୂଆଗାଁ, ବାଲିକେରା, ଘଟୁକୁଳି, ମଣପଡ଼ା, ରାୟବିଧାର ଆଦି ଗାଁର ଚାଷୀ ଧାନ ଚାଷ ପାଇଁ ବିହନ ଯୋଗାଇଥାନ୍ତି। ତେବେ ଅମଳ ପୂର୍ବରୁ ବ୍ୟାପକ ଫସଲ ନଷ୍ଟ ହୋଇଥିବାରୁ ଆଗକୁ ବିହନ ସଙ୍କଟ ଦେଖାଦେବାର ସମ୍ଭାବନା ଥିବା ଚାଷୀ କହିଛନ୍ତି।
3 ଏକର ଜମି ଆଜ୍ଞା ଚାଷ କରୁଥିଲି, ସବୁ ପାଣି ଦେହରେ ମିଶିଗଲା, ଆଉ କ'ଣ ସବୁ ଗଜା ହେଇ ଆସିଗଲାଣି। ଆଉ ଅମଳ କରିବାର ବାଟ ନାହିଁ, ବିହନ ବୁଜ ବି ପାଇପାରିବିନି।
ଆଣ୍ଠୁଏ ପରେ ଅଣ୍ଟେ ଅଣ୍ଟେ ପାଣି ହେଇକିରି ସମସ୍ତ ଧାନ ବୁଡ଼ିକିରି ଗଜା, ପ୍ରାୟ ଗଜା ସବୁ ସୃଷ୍ଟି ହେଲାଣି। ଚାଷୀ ବଡ଼ ଚିନ୍ତାରେ ବସିଛନ୍ତି, କାରଣ ଏଇ ଧାନ ହିଁ ଅମଳ କରିକିରି ଏଇଆକୁ ବିହନ କରିଥାନ୍ତେ। ଏଇ
ଇଏ ବର୍ଷାରେ ସବୁ ଭାସିଗଲା, ଆଉ ଅଳ୍ପ କିଛି ଆଣିକି ବାତ୍ୟା ଘରେ ତାକୁ ଆଦାୟ କରୁଛି। ଗଜା ହେଇଆଣି, ଇଏ ବି ଧାନ କିଛି ହେଇପାରିବନି।
ଆଉ ଏ ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ମଳଙ୍ଗ ଓ ବାଜିପୁର ଅଞ୍ଚଳର ଦୃଶ୍ୟ। କ୍ଷେତରେ ଅଣ୍ଟାଏ ଉଚ୍ଚରେ ପାଣି ପ୍ରବାହିତ ହେଉଥିବା ବେଳେ ଅନେକ ଫସଲ ଭାସିଗଲାଣି। ଆଉ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, ହେଲେ ଅମଳ ପୂର୍ବରୁ ଲଗାଣ ବର୍ଷା ଚାଷୀକୁ ହତାଶ କରିଦେଇଛି। ଲଗାଣ ବର୍ଷାରେ ପ୍ରାୟ 50 ଏକରରୁ ଅଧିକ ଜମିରେ ପାଣି ମାଡ଼ିଯାଇଥିବା ଅଭିଯୋଗ ହୋଇଛି। ଆଠଗଡ଼ ବ୍ଲକ ମେଘା ଓ ଏହାର ଆଖପାଖ 5ଟି ପଞ୍ଚାୟତରେ ଧାନ ଫସଲ ସହିତ ବିରି, ମୁଗ ଓ ପରିବା ଫସଲ ମଧ୍ୟ ବ୍ୟାପକ ନଷ୍ଟ ହୋଇଛି। ଏବେ ବି ପାଣିରେ ବୁଡ଼ି ରହିଛି ଏକର ଏକର ଫସଲ। ଜମିରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲୁଥିବାରୁ ଚିନ୍ତାରେ ଚାଷୀ କୂଳ। ସେପଟେ ଜମିରୁ ବର୍ଷା ପାଣି ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ପ୍ରକୃତ ରିପୋର୍ଟ ଜଣାପଡ଼ିବ ବୋଲି ଗଞ୍ଜାମ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଏଇ ଯେ ବନ୍ୟା ହେଲା, ଆଉ ସେଇ ବନ୍ୟା ସବୁ ଛୁଡ଼ ବଢ଼ି ହେଇକି ସବୁ ପଚିଗଲା। ଅଥବା ଆମ 3 ମାଣ 3.5 ମାଣ ଜମି ଚାଷ ମୁଁ କରେ, 4 ମାଣ, କିନ୍ତୁ ଜମିର ଆଉ କିଛି ଆମର ପାଇବାର ଆଉ ଆଶଙ୍କା କିଛି ନାହିଁ, ଆଉ କିଛି ପାଇପାରିବୁନି।
ଏମିତି ବର୍ଷା ହେଲା ଯାହାଦ୍ୱାରା କି ଜଳାନାବ ହେଇଗଲା, ଚାଷୀ ଅବିକା ମୁଣ୍ଡ ବାଡ଼େଇକି କାନ୍ଦୁଛନ୍ତି। ବିରି ଗଲା, ଧାନ 300 ଏକର ପୁରା ସମ୍ପୂର୍ଣ୍ଣ ଚାଲିଗଲା, ସେଥିରେ ଗୋଟାଏ ଗଛ ବି ଆଉ ନାହିଁ।
ଧାର କରଜ କରି ଚାଷୀମାନେ ଆଣିକି ବିରି, ମୁଗ, କୋଳଥ ଯେଉଁ ବୁଣିଥିଲେ, ଏ ଲଗାଣ ବର୍ଷା ଫଳରେ ସବୁ ଜଳମଗ୍ନ ହେଇଯାଇଛି। ବର୍ତ୍ତମାନ ଚାଷୀ କୂଳ ପୁରା ହତାଶ ହେଇଯାଇଛନ୍ତି। ସେ ତାଙ୍କୁ କିଭଳି ତାଙ୍କୁ ସାହାଯ୍ୟ କଲେ, କିଭଳି ତାଙ୍କର ପରିବାର ଭରଣ ପୋଷଣ କରିବେ, ସେଥିପାଇଁ ସମସ୍ତେ ଆମେ ଚିନ୍ତିତ।
ଯେ ବର୍ତ୍ତମାନ ଯେଉଁ ସ୍ଥିତିରେ କିଛି ଜାଗାରେ ଆମର ବିପିଏସ୍ ପୋକ ପ୍ରଥମେ ପ୍ରାରମ୍ଭିକ ଅବସ୍ଥାରେ ଥିଲା, ଯେଉଁଥିପାଇଁ ଆମେ ଆୱାରନେସ୍ କରୁଥିଲୁ, ପେଷ୍ଟିସାଇଡ଼୍ ମଧ୍ୟ ଦେଉଥିଲୁ। କିନ୍ତୁ ଏଇ ଯେଉଁ ବର୍ଷା ହେଲା, ବର୍ଷା ଫଳରେ ଯେଉଁ ମାଇକ୍ରୋ କ୍ଲାଇମେଟ୍, ଯେଉଁ ଗୁଳୁଗୁଳିଆ କ୍ଲାଇମେଟ୍ଟା କଟିଯିବ, ରିଲେଟିଭ୍ ହ୍ୟୁମିଡ଼ିଟି ଆଉ ଟେମ୍ପରେଚର୍ ଯେଉଁ ସ୍ଥିତିରେ ବିପିଏସ୍ ବଢ଼େ ସେ କ୍ଲାଇମେଟ୍ କଟିଯିବ। ତେଣୁ ବିପିଏସ୍ ଯେଉଁ ପ୍ରଭୂତ କ୍ଷତି କରିବାର ସମ୍ଭାବନା ଥିଲା, ସେଇଟା ବର୍ତ୍ତମାନ ଦୂର ହୋଇଯାଇଛି। ଖାଲି ଜଳପ୍ଲାବନରେ କେତେ କ୍ଷତି ହେଇଛି ତାକୁ ଆକଳନ କରିବାକୁ ପଡ଼ିବ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହିତ ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ସୋରରୁ ଶଶିକାନ୍ତ ବେହେରା ଓ ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।